ସେପଟେ ପାଣି ପାଇଁ ଅନୁଗୁଳରେ ମଧ୍ୟ ରାସ୍ତାରୋକ। କଲମଚୁଇଁ ଓ ବାଉଁଶଗାଡ଼ିଆ ସାହିର ଲୋକମାନେ ହିଙ୍ଗୁଳା କୋଇଲା ଖଣି ବନ୍ଦ କରିବା ସହ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଖଣିରୁ ପରିବହନ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ପାଇପ୍ ଯୋଗେ ପାଣି ଯୋଗାଣ ଦାବିରେ ଶତାଧିକ ଲୋକ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତାଳଚେର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଅନୁଗୁଳ ପ୍ରତିନିଧି ପାର୍ଥ ସାରଥୀ ଦାସ। ପାର୍ଥ, ବର୍ତ୍ତମାନ କଣ ଆସୁଛି ଅପଡେଟ୍?
ଦେଖନ୍ତୁ ମଧୁ, ପାନୀୟ ଜଳ ସମସ୍ୟା ତ ତାଳଚେରରେ ବହୁତ ଉତ୍କଟ ହେଇଛି ଏବଂ ଯେହେତୁ ଖଣି ଖଦାନ ଭରା ଏଇ ଅଞ୍ଚଳ, ତ ନିଶ୍ଚିତ ରୂପେ ଜଳସ୍ତର ଯୋଉ ପ୍ରକାର ରହିବା କଥା ଜଳସ୍ତର ନାହିଁ। ଏଇ ଯୋଉ କଳମୁଚି ଗ୍ରାମବାସୀର ଯୋଉ ବାଉଁଶଗଡିଆ ସାହିର ଲୋକମାନେ ଯୋଉ ଆନ୍ଦୋଳନ କରୁଛନ୍ତି, ଶତାଧିକ ମହିଳା ଏବଂ ପୁରୁଷ ଟ୍ରାନ୍ସପୋର୍ଟେସନ ରୋଡ, ହିଙ୍ଗୁଳାର ଟ୍ରାନ୍ସପୋର୍ଟେସନ ରୋଡକୁ ବନ୍ଦ କରୁଛନ୍ତି। ଯେହେତୁ ପାଖରେ ପୋଖରୀ ମାନେ ସବୁ ଥିଲା, ପୋଖରୀ ଗୁଡା ସବୁ ପାଣି ଶୁଖି ଯାଇଛି ଏବଂ ସେଇ ପୋଖରୀ ଗୁଡାକର ଯୋଉ ସ୍ରୋତ ରହିବା କଥା ଏମସିଏଲ ଦ୍ଵାରା ପ୍ରଭାବିତ ହେଇଛି, ସେ ପାଣି ଆସୁନି ପୋଖରୀକୁ। ଯେହେତୁ ପୋଖରୀ ପାଣି ସବୁ ନାହିଁ, ସେହେତୁ ଜଳସ୍ତର ବହୁତ ଖସିଛି ଏବଂ କୋଉ ପୋଖରୀରେ ମଧ୍ୟ, କୂଅରେ ମଧ୍ୟ କୌଣସି ପିଇବା ପାଣି ନାହିଁ। ତେଣୁ ପାନୀୟ ଜଳ ଯୋଗାଣ ପାଇଁ ସେ ଆଗରୁ ମଧ୍ୟ ଆନ୍ଦୋଳନ କରିଥିଲେ ଏବଂ ଏହା ପୂର୍ବରୁ ଜିଏମ୍ ଏବଂ ଏମସିଏଲ କର୍ତ୍ତୃପକ୍ଷ, ଉଚ୍ଚ କର୍ତ୍ତୃପକ୍ଷ, ପ୍ରଶାସନ ତରଫରୁ ଆଲୋଚନା ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କ ପାଖରେ ପାଇପ୍ ପାଣି ପହଞ୍ଚି ପାରିନି, ଯୋଉ କାରଣକୁ ନେଇକି ଆଜି ଅସନ୍ତୋଷ ଦେଖାଯାଇଛି ଏବଂ ପୁରାପୁରି ରାସ୍ତା ଠପ୍ କରିଛନ୍ତି, ରାସ୍ତାଘାଟ ସବୁ ବନ୍ଦ କରିଛନ୍ତି, ଟ୍ରାନ୍ସପୋର୍ଟେସନ ରାସ୍ତା, ଏବଂ ହଜାର ହଜାର ସଂଖ୍ୟାରେ ଟ୍ରକ୍ ସବୁ ରାସ୍ତା ଉପରେ ରହିଛି। ମଧୁ।
ତେବେ ବର୍ତ୍ତମାନ ପ୍ରଶାସନିକ ଅଧିକାରୀ କେହି ଘଟଣାସ୍ଥଳକୁ ପହଞ୍ଚିଲେଣି? ଯେହେତୁ ଲୋକମାନେ ଉତ୍ତେଜିତ ଅବସ୍ଥାରେ ରହିଛନ୍ତି ଏବଂ ରାସ୍ତାରୋକ ମଧ୍ୟ କରୁଛନ୍ତି, ଯାନବାହନ ଚଳାଚଳ ପ୍ରଭାବିତ ହେଉଛି।
ଆଉ ନିଶ୍ଚୟ ବ୍ୟାପକ ମାତ୍ରାରେ ପୋଲିସ ମଧ୍ୟ ମୁତୟନ ଅଛନ୍ତି, ନିଜେ ଏସଡିପିଓ ମଧ୍ୟ ଲୋକମାନଙ୍କୁ ବୁଝାଉଛନ୍ତି, ଗାଁ ଲୋକମାନଙ୍କୁ ଯୋଉ ଯୋଉ ସମସ୍ୟା ରହିଛି, ଏବଂ ଯେ ମାଜିଷ୍ଟ୍ରେଟ ମଧ୍ୟ, ତହସିଲଦାର ଅଛନ୍ତି, ସେଠି ଅଛନ୍ତି, ତ ସେମାନେ ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି ଯେ ପାନୀୟ ଜଳର ସମସ୍ୟା ନେଇକି ଯୋଉ ଆଲୋଚନା ହେଇଥିଲା ଆଗରୁ ଆମର ବସିଥିଲା, ସେଇଟା କିନ୍ତୁ ତୁରନ୍ତ କାର୍ଯ୍ୟକାରୀ କରିବା, ସେଇଟା ସେମାନେ ବେଶ ବୁଝାଉଛନ୍ତି। କିନ୍ତୁ ଲୋକମାନେ ବୁଝୁନାହାନ୍ତି, ଯେହେତୁ ସେମାନଙ୍କ ପାଖରେ ବିକଳ୍ପ ପନ୍ଥା ନାହିଁ ପାନୀୟ ଜଳର ଏବଂ ଗାଧୋଇବା ପାଇଁ ମଧ୍ୟ, ଏମିତି ଗାଧୋଇବା, ଗାଈ ଗୋରୁ ଖାଇବା ପାଇଁ ମଧ୍ୟ ପାଣି ନାହିଁ। ତ ସେଇ କାରଣକୁ ନେଇକି ସେମାନେ ଅସନ୍ତୋଷ ଜାହିର କରିଛନ୍ତି ଏବଂ ବର୍ତ୍ତମାନ ଯାହା ସେମାନେ ବୁଝାଉଛନ୍ତି ଯେ ଟ୍ୟାଙ୍କର ଯୋଗେଇ ଦବୁ, କିନ୍ତୁ ଯୋଉ ଟ୍ୟାଙ୍କର ଯୋଗେ ପାଣି ଯୋଗାଉଛନ୍ତି ସେମାନେ ସେଟା ଠିକ ଟାଇମରେ ଆସି ପହଞ୍ଚି ପାରୁନି ଆଉ ଲୋକମାନଙ୍କ ପାଖରେ ମଧ୍ୟ ପିଇବା ପାଣିର ଉତ୍କଟ ସମସ୍ୟା ଅଛି। ତେଣୁ ତୁରନ୍ତ ବିକଳ୍ପ ବ୍ୟବସ୍ଥା କରିକି ଯୋଉ ବନ୍ଦ ରହିଥିବା ଯୋଉ ପାଇପ୍ କଳ, ପାଇପ୍ ଯୋଗେ ଯୋଉ ପାଣି ଯୋଗାଣ, ବିଧାୟକ ନିଜେ ମଧ୍ୟ ମଧୁ ସୂଚନା, ବିଧାୟକ, ତାଳଚେର ବିଧାୟକ ମଧ୍ୟ ଆସିକି ପହଞ୍ଚିଛନ୍ତି ଏବଂ ସେ ଲୋକମାନଙ୍କ ସହିତ ବୁଝାସୁଝା କରୁଛନ୍ତି ଏବଂ ଯୋଉ ଯୋଉ ସମସ୍ୟା ଅଛି ସେ ସମସ୍ୟା ବିଷୟରେ ମଧ୍ୟ ବୁଝାସୁଝା ଚାଲିଛି। କିନ୍ତୁ
ନିଶ୍ଚିତ ଭାବରେ ମୁଖ୍ୟ ସମସ୍ୟା ତ ବର୍ତ୍ତମାନ ପାଣିର ସମସ୍ୟା। ଯେ ପର୍ଯ୍ୟନ୍ତ ଏହି ସମସ୍ୟା ପୁରା ନ ହେଉଛି, ସେମାନଙ୍କର ଦାବି ପୂରଣ ନ ହେଉଛି, ସେଥିପାଇଁ ସେମାନେ କହୁଛନ୍ତି ଆନ୍ଦୋଳନରୁ ଓହରିବା ନାହିଁ। ତେବେ ଯାହା ହେଉ, ବିଧାୟକ ଏବଂ ଏସ୍ଡିପିଓ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରୁଛନ୍ତି। ଦେଖାଯାଉ ଆଲୋଚନାର ନିଷ୍କର୍ଷ କଣ ବାହାରୁଛି। ବହୁତ ବହୁତ ଧନ୍ୟବାଦ। ପାର୍ଥ ସାରଥୀ ରହିଥିଲା ଆମ ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।